ସରକାର ତୁରନ୍ତ ଏଠି ପାଇଖାନା, ପରିସ୍ରାଗାର ଆଉ ଜଳ, ପାନୀୟ ଜଳ ବ୍ୟବସ୍ଥା କରିବା ନିହାତି ଉଚିତ, ସର୍ବାଦୌ ବାଞ୍ଛନୀୟ। ଆଉ ଯଦି ସରକାରଙ୍କର ଟିକେ ଆଖି ଖୋଲନ୍ତା, ଆଖି ଖୋଲା ଅଛି କିନ୍ତୁ ଆଖିଟା ଅନେକ ସମୟରେ ମୁଦା ହେଇଯାଉଛି। ଯଦି ସବୁବେଳେ ଆଖି ଖୋଲା ରହନ୍ତା ତାହେଲେ ଏ କାମଟା ନିଶ୍ଚୟ ହେଇପାରନ୍ତା। ଏବଂ ସରକାରଙ୍କର ଏଥିପାଇଁ ମାନେ ଘୋର ଆନ୍ତରିକତା ରହିବା ଉଚିତ, ଅନୁଭବ କରିବା ଉଚିତ ମଣିଷର ନିତ୍ୟ ନୈମିତିକ ବ୍ୟବହାର୍ଯ୍ୟ କ'ଣ। ଜୀବନଟା ପାଣିରେ ବଞ୍ଚୁଛି ନା, ପିଇବା ପାଣି ବୁନ୍ଦେ ନ ରହିଲେ ଲୋକ ହନ୍ତସନ୍ତ ହେଉଛନ୍ତି, ଏକଥା କ'ଣ ତାଙ୍କ ଆଖି ଦେଖାଯାଉନି? ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ।
ହେଉନାହାନ୍ତି ନା?
ଇଏ ପୁରା ଦୋମୁଣ୍ଡିଆ ସାପ, ଆଙ୍କର ଯୋଡ଼େ ମୁହଁ। ଏ ମୁଣ୍ଡରେ କହିବେ ଦୌଡ଼ି ଯା, ଆଉ ଜଣକୁ କହିବେ ଯା ଗୋଡ଼େଇ ଯା। ଏଇ ରୀତିଟା ଯେତେବେଳେ ଛାଡ଼ିବେ ଆଙ୍କ ଆଖି ଖୋଲିବ।
କାହାର?
ସରକାରଙ୍କର। ଆଙ୍କ ଇଏ ଆଖି ବନ୍ଦ କରି ବସୁଛନ୍ତି, ମିଞ୍ଜି ମିଞ୍ଜିକିରି ସବୁ ଦେଖୁଛନ୍ତି, ଜାଣି ନ ଜାଣିଲା ଭଳିଆ ଯିବା ଆସିବା କରୁଛନ୍ତି। ଏ ହେଲା ଆଙ୍କର ଆଦର୍ଶ।
ଦାୟୀ ପ୍ରଶାସନ ଜାଣିବା ଦରକାର, ଏଠି ଲକ୍ଷ ଲକ୍ଷ ଲୋକ ଡେଲି ଆସୁଛନ୍ତି, ଯାଉଛନ୍ତି, ଅପଡାଉନ୍ କରୁଛନ୍ତି। ତାଙ୍କ ପାଇଁ ମାନେ ପିଇବା ପାନୀୟ ଜଳ ମାନେ ବ୍ୟବସ୍ଥା କରିବା କି ଶୌଚାଳୟ ବ୍ୟବସ୍ଥା କରିବା। ଲେଡ଼ିଜ୍ ମାନେ ଆସୁଛନ୍ତି, ଖୋଲାରେ ମାନେ ମଳତ୍ୟାଗ କରୁଛନ୍ତି, ପରିଷ୍କାର କରୁଛନ୍ତି। ଏସବୁ ଜିନିଷ ଉପରେ ପ୍ରଶାସନ କିଛି ନା କିଛି ଗୋଟେ ଦୃଷ୍ଟି ରଖିବା କଥା। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଡେଲି ଲୋକ ଯିବା ଆସିବା କରୁଛନ୍ତି, ପ୍ରଶାସନର କିଛି ନଜର ନାହିଁ, ସ୍ଥାନୀୟ ଲୋକଙ୍କ ନଜର ନାହିଁ, ଆମେ କାହାକୁ ଦୋଷ ଦେବା? ଆମ ସରକାର ଏଥିପାଇଁ ଦାୟୀ, ଏଥିପାଇଁ ଆମେ କାହାକୁ ଦାୟୀ ଦେଇପାରିବାନି। ବାକି ରହିଲା ସିଟି ବସ୍। ସିଟି ବସ୍ରେ ବେସିକାଲି ଆମେ କହିବାକୁ ଗଲେ କୌଣସି ଜିନିଷ ଉପରେ କିଛି ବେସିକାଲି ଇଏ ରହୁନି, ଆମର ସିକ୍ୟୋର ରହୁନି। ମାନେ ବାର ବାର ଆପଣ ନ୍ୟୁଜ୍ ଶୁଣୁଥିବେ ନାଇଁ କାହାର ପକେଟ୍ ଚୋରି ହେଲାଣି, କାହାର କିଏ ମାରପିଟ ହେଲାଣି। ଏସବୁ ଜିନିଷ ଉପରେ ବି କିଛି ଗୋଟେ ରିଗାର୍ଡ଼ିଂ ରଖିବା କଥା, ରିଗାର୍ଡ଼ିଂ ରଖୁନାହାନ୍ତି, ସେଥିପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଓଭରଲୋଡ଼ିଂ ନେଉଛନ୍ତି ଗାଡ଼ି ଗୁଡ଼ାକ, ଏ ଉପରେ କ'ଣ କହିବେ?
ହଁ, ଓଭରଲୋଡ଼ିଂ, ହଁ, ଆକ୍ଚୁଆଲି ଇଏ କ'ଣ ନା ଆମ ଗଭର୍ଣ୍ଣମେଣ୍ଟର ସିଟି ବସ୍, ମୋ ବସ୍ ଯେଉଁ ସେବା ଆରମ୍ଭ ହେଲା, ସିଟି ବସ୍ରେ ବେଶୀ ଯେତେ ସିଟ୍ ସେତିକି ଲୋକ ଯିବା ଦରକାର, ସେତିକି ଯାତ୍ରୀ ଯିବା ଦରକାର। କିନ୍ତୁ ଯାତ୍ରୀ ଯେତିକି ତାର ଲିମିଟ୍ ଅପେକ୍ଷା ଅଧିକ ଲୋକ ଯାଉଛନ୍ତି। ଆମେ କାହାକୁ କ'ଣ କହିବା? ମୁଁ ମେନ୍ କଥା କହିଲି ପ୍ରଥମରୁ, ଆମ ସରକାର ହିଁ ଦାୟୀ। ଯେପର୍ଯ୍ୟନ୍ତ ଆମ ସରକାର, ଆମ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଇଏ କରିଛି, ସେଥିପାଇଁ ଆମେ ସବୁବେଳେ ଏମିତି ଅସୁବିଧାର ସମ୍ମୁଖୀନ ହେଉଥିବା।